ଦେଖିପାରୁଥିବେ, ଏବେ ବର୍ଷା ଦିନରେ ମାନେ ପୁରା ଗଛପତ୍ର ହେଇକି ମାନେ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ବର୍ଷା ଦିନରେ ଖାସ କରିକି ମାନେ ସବୁଆଡ଼େ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ନା, ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ। ତ ଆଜି ଆମର ଅଣ୍ଡା ଆଉ ଚିକେନ୍ ରେସିପି ହେଉଛି, ନୂଆକୁ ଆମର ଟ୍ରାଏ କରୁଛୁ। ତ ଦେଖିବା କେମିତି କ'ଣ ଲାଗୁଛି। ତ ତା ପାଇଁ ପ୍ରସ୍ତୁତି ଆମର ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ହେଉଛି। ତ ରୋଷେଇ ଆମର ଚାଲିଛି। ତ କିଚେନରେ ଅଛି ବର୍ତ୍ତମାନ। ତ ଗରମ ମାନେ ପ୍ରବଳ ହେଉଛି। ତ ପିଆଜ ପକା ସରିଲାଣି ଆମର। ପିଆଜ ଭଜା ଚାଲିଛି। ତ ଗରମ ଲାଗିଲା, ଏବେ ଆସିକି ଫ୍ୟାନ୍ ତଳେ ଟିକେ ବସିଗଲି। ଏତେ ଜୋରରେ ତ ମାନେ ପ୍ରବଳ। ଆମର ଟମାଟୋ ଫାଷ୍ଟ ପଡ଼ିଗଲା। ତ ପିଆଜ ଉପରେ ଟମାଟୋ, ମସଲା ପଡ଼ିନି। ତ ଆଗ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦିଆହେଲା, ତ କଲର୍ ହେବା ପାଇଁ। କଲର୍ ବି ତା'ର ଭଲ ଆସିବ ଟମାଟୋ ଆଗ ପଡ଼ିଗଲେ। ଆଉ ଏପଟେ ବାପାଙ୍କର ତରକାରୀ ବସିବ। ତାଙ୍କର ତ ବିନା ପିଆଜ ରସୁଣରେ, ତ ସେଥିପାଇଁ ତାଙ୍କର ବିନା ପିଆଜ ରସୁଣ ପାଇଁ ଚାଲିଛି ଦୁଇ ପଟେ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଆମର ଚିକେନ୍ ବି ପକା ହେଇଛି। ଚିକେନ୍ ପଡ଼ିଗଲାଣି। ତ ଦେଖିପାରୁଥିବେ, ରସୁଣ ବି ଦିଆହେଇଛି, କଟା ରସୁଣ। ତ ଅଲଗା ପ୍ରକାର ରୋଷେଇ ଆଜି ହେବ। ତ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି, ତ ଜଣାପଡ଼ିବ। ତ ଅଣ୍ଡା ଫ୍ରାଏ ହେଇକି ଅଛି, ଖାଲି ପଡ଼ିବ। ତ ଏପଟେ ବାପାଙ୍କର। ଆମର କଷା ସରିକି ଏବେ ପାଣି ଢଳା ହେଲାଣି। ତ ଦେଖେଇ ହେଲାନି, ଅଣ୍ଡା ପଡ଼ିଯାଇଛି ଆମର। ତ ଦେଖିପାରୁଥିବେ, ଅଣ୍ଡା ଚିକେନ୍ ଝୋଳ। ତ ଫାଇନାଲି ଆମର ଚିକେନ୍ ଆଉ ଅଣ୍ଡା ତରକାରୀ ପୁରା ପ୍ରସ୍ତୁତି ହେଇଯାଇଛି। ତ ଦେଖିପାରୁଥିବେ, ତ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ମଧ୍ୟ ଲାଗିବ ତ ଜଣାପଡ଼ୁଛି। ତ ଚାଲନ୍ତୁ, ଭାତଟା ନା ମୁଁ ଲାଷ୍ଟରେ ବସେଇଛି। ତ ଚାଲନ୍ତୁ, ଖାଇବା ପାଇଁ ବସିଯାଇଛୁ। ଆଜି ଆମର ସବୁ କଦଳୀ ପତ୍ରରେ ଖିଆ ହେବ। ତ କଦଳୀ ପତ୍ର ଦେଖିପାରୁଥିବେ ପଡ଼ିକି ଅଛି। ନାନୀ ଏଠି ହାତ ଧୋଇକି ବସେଇଲେଣି ଖାଇବେ ବୋଲି ଭାତ। ସମସ୍ତଙ୍କର ଖଲି ପଡ଼ିଯାଇଛି, କିନ୍ତୁ ଭାତ ବଢ଼ା ହେଇନି। ଆଉ ବାପା ସେପଟେ ଡାଇନିଂ ଟେବୁଲରେ ବସିକି ଖାଉଛନ୍ତି। ବର୍ଷା ଦଉଛି, କିନ୍ତୁ ଗରମଟା ଲାଗୁଛି ନା?
ଗରମ ହେଉଛି ଆଉ ସାନ ଝିଅଟା ଶୋଇଛି, ଗଡ଼ିଗଲା ପଡ଼ିବ ବୋଲି ଅନଉଛି।
ସିଏ ଗଡ଼ିଗଲା।
ସେଇପଟରେ ପଡ଼ିଗଲା, ଆସ୍ତେ ଆସ୍ତେ ପଡ଼ିଗଲା ଆଉ।
ତ ଆମର ଚା ବସା ହେଇଛି।
କ୍ଷୀର ଉତୁରିଗଲା ଦେଖେଇଲେ।
ହେଁ।
କାଖେଇକି ବୁଲୁଛି ଝିଅ, ପୁରା ଟେକି ଦଉଛି ପୁରା ମାଆକୁ।
ମାନେ ଆମ ପିଲାଟିକୁ କରିବ, ସାଙ୍ଗ କରିବ।
ଦେଖନ୍ତୁ, ମା ଆଉ ବାପା କେତେ ସୁନ୍ଦର ଦେଖାଯାଉଛନ୍ତି। ତ କମେଣ୍ଟରେ କହିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ବାପା ମାଆଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ବାପା ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ତାଙ୍କର ଯୋଡ଼ି ପୁରା ଫୁଲ୍ ଯୋଡ଼ି। ଦେଖନ୍ତୁ ବାପା ମାଆଙ୍କର। ମା କେତେ ସୁନ୍ଦର ଦେଖାଯାଉଛନ୍ତି ତ ଏଇ ଶାଢ଼ୀରେ। ତ ଦେଖନ୍ତୁ, ମା ଆଜି ପୁରା ମାଆକୁ ନୂଆ ରୂପରେ ସମସ୍ତେ ଦେଖିବେ। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏଇ ଶାଢ଼ୀରେ। ତ ଦୁଇ ଜଣ ତାଙ୍କ ନାତୁଣୀ ଗଲେ, ତ ଦୁଇପଟେ ତାଙ୍କର ଗେହ୍ଲା। ତ ଦିଆଡ଼େ ଦୁଇ ଜଣ ଦେଖିପାରୁଥିବେ, ଦୁଇ ଜଣ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମା ଆଉ ନାନୀ ଦେଖିପାରୁଥିବେ। ତ ତାଙ୍କର ମାନେ ଚାଲିଛି ଭଲ ପାଇବା। ତ ମା ବସିଛନ୍ତି, ତ ଇଏ ନାନୀ। ଚାଲନ୍ତୁ, ଏମିତି ଆମ ସାଙ୍ଗରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ କମେଣ୍ଟ ବି କରନ୍ତୁ। ଭଲ କମେଣ୍ଟ କରିବେ ନିହାତି। ତ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଲେ ବହୁତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଆଜି ତ ବହୁତ ଟାଇମ୍ ହେଇଗଲାଣି, ତ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।